ଜୟପୁର ସହରର ଏନ୍କେଟି ରୋଡ ଛକର ଏ ପୁରୁଣା ରଙ୍ଗଛଡ଼ା ଫ୍ୟାନ୍ ମରାମତି ଦୋକାନ ଭଳି ଏ ଦୁଇ ଚୌହାନ ଭାଇ ରାମଚନ୍ଦ୍ର ଓ ମହେନ୍ଦ୍ରଙ୍କ ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସିଲାଣି ସତ, ହେଲେ ସମ୍ପର୍କର ତେଜ କିନ୍ତୁ ଆଜି ବି ଚମକୁଛି। 60 ବର୍ଷୀୟ ସାନ ଭାଇ ଫ୍ୟାନ୍ ସଜାଡୁଥିଲେ, 65 ବର୍ଷୀୟ ବଡ଼ ଭାଇ ରାମଚନ୍ଦ୍ର ଆଜି ବି ତାଙ୍କ ପାଖରେ ଠିଆ ହୋଇ ତାଙ୍କ କାମ ପରଖୁଛନ୍ତି। ହଁ କହିଲେ କାମ ଆଗକୁ ବଢୁଛି। ଲୋକଙ୍କ ବିଶ୍ୱାସ ଓ ଭରସାକୁ ଜିତି 38 ବର୍ଷ ହେଲାଣି କାନ୍ଧରେ କାନ୍ଧ ମିଳେଇ ଏମିତି ବେପାର କରି ଆସୁଛନ୍ତି ଏ ଦୁଇ ଭାଇ।
ଖୁସି ଆଜ୍ଞା, ଆମ ଲାଇଫରେ ଭଲ ସୁଖରେ ଅଛୁ। ଦୁଇ ଭାଇ କାମ କଲୁ, ଦୁଇ ଭାଇ ଯାହା ମିଳିଲା ଖାଇଲୁ ପିଇଲୁ, ଶାନ୍ତି ରହିଲୁ। ଅସୁବିଧା ମୋ ଭାଇ ନାହିଁ କି ମୋର ଭାଇ ଥିଲେ ମୋତେ ଆଉ କିଏ ଦରକାର ନାହିଁ। ମୋ ଭାଇ ଅଛି, ମୋତେ ସବୁ ଅଛି।
ବୃତ୍ତିରେ ହେଉ କି ପରିବାରରେ ରାମ ଲକ୍ଷ୍ମଣ ଭଳି ହସ ଖୁସିରେ ଚଳି ଆସୁଥିବା ଇଏ ହେଉଛନ୍ତି ସହରର ଆଉ ଦୁଇ ପ୍ରତିଷ୍ଠିତ ଭାଇ ଦୀପକ ଫଦୱାର ଓ ଅମର ଫଦୱାରଙ୍କ ହସ ଖୁସିର ଘର। ଦୁଇ ଭାଇ ଯେମିତି ଦୁଇ ସାଙ୍ଗ। କେବେ କେବେ ପରିବାରରେ ମନମାଳିନ୍ୟ ଯେ ହୁଏନି ତାହା ନୁହେଁ, କିନ୍ତୁ ସବା ଆଗରେ ସମ୍ପର୍କ।
ଡିସିଜନ୍ ଜଏଣ୍ଟ ହୁଏ, ଆପଣ ନିଶ୍ଚୟ ଡିସିଜନ୍ ଠିକ୍ ହେବ। ଏ ନାଇଁ କି କେତେବେଳେ ସବୁ ଡିସିଜନ୍ ଠିକ୍ ହେଇଥାଇପାରେ, କୋଉଠି ଡିସିଜନ୍ ଆମର ବି ଭୁଲ ହେଇଥାଇପାରେ, ବଟ୍ ରିଲେସନ୍ରେ ଆପଣ କ'ଣ ରହିବେ, ଦୁଇଟା ମିଶିକି ରୁହେ, ସେଇଟା ଆପଣ ବଣ୍ଡିଙ୍ଗଟା ରୁହେ। ଆଜି ସପୋଜ୍ ମୋତେ କ'ଣ ହେଲା, ସେ ତ ମୋ ସାଙ୍ଗେ ସାଙ୍ଗେ ମୋତେ ଆସିକି ହେଲ୍ପ ତ ଦେଇପାରିବ।
ପରସ୍ପର ଭିତରେ ସମନ୍ୱୟ ବଜାୟ ରଖି ଯୌଥ ପରିବାରର ବିଜୟ ଧ୍ୱଜା ଉଡ଼ାଉଥିବା ଇଏ ଆଉ ଦୁଇ ପରିବାର। ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଦୁର୍ଗାପ୍ରସାଦ ମିଶ୍ର ଓ ସାନ ଭାଇ ହରପ୍ରସାଦ ମିଶ୍ର ଏବଂ ବ୍ୟବସାୟୀ ସଞ୍ଜୟ କୁମାର ଜୈନ ଓ ସନ୍ଦୀପ ଜୈନ। ବୃତ୍ତିରେ ଏକାଠି, ଗୋଟିଏ ଛାତ ତଳେ, ଘରେ ବି ଏକାଠି। କେତେବେଳେ ବ୍ୟବସାୟକୁ ନେଇ ତ କେତେବେଳେ ଛୋଟ ଛୋଟ ପାରିବାରିକ ଓ ସାମାଜିକ ସମସ୍ୟା। ସଂସାର ଭିତରେ ଘର କରିଥିଲେ ଝଡ଼ ତ ଆସିବ ହିଁ ଆସିବ, କିନ୍ତୁ ସବୁରେ ସମତୁଲତା ରଖି ସମ୍ପର୍କକୁ ଆଗକୁ ବଢ଼ାଇ ଚାଲିଛନ୍ତି ଏମାନେ।
ଯେଉଁଠି ମଧ୍ୟ ଆପଣ ଦେଖନ୍ତୁ, ଭାରତବର୍ଷର କଥା କୁହନ୍ତୁ କି ଓଡ଼ିଶାର କଥା କୁହନ୍ତୁ, ଯେଉଁଠି ଯୌଥ ପରିବାର ଦୁଇ ଭାଇ ମିଶିକିରି ବେପାର ବାଣିଜ୍ୟ କରୁଛନ୍ତି, ଯେକୌଣସି କାର୍ଯ୍ୟ କରନ୍ତୁ, ଚାଷ କାମ ବି କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ବୃଦ୍ଧି ଘଟିବ, ଉନ୍ନତି ଘଟିବ।
ଭାଇ ଯାକ ଆଜ୍ଞା ମୋର ଆକ୍ଚୁଆଲି ମୋର ଭାଇ ଯାକ ମୋର ପୁଅ ପରି ରହୁଛନ୍ତି। ମୋର ଦୁଇଟା ଝିଅ, କିନ୍ତୁ ମୋତେ କିଛି ଦୁଃଖ ନାହିଁ ଯେ କିନ୍ତୁ ମୋର ପୁଅ ନାହିଁ ବୋଲିକି। ମୋ ଭାଇ ଯାକ ଯେତିକି ଅଛନ୍ତି ସବୁ ମୋ ପୁଅ ପରି ରହୁଛନ୍ତି। ମୁଁ ଯାହା କହିଲେ ତାହା ଶୁଣିବେ।
ପାରିବାରିକ ମୂଲ୍ୟବୋଧକୁ ଜିଆଇ ରଖି ସମ୍ପର୍କର ରଜକୁ ଶକ୍ତ କରୁଥିବା ଏସବୁ ଭାଇମାନଙ୍କ କାହାଣୀ ଛୋଟିଆ ଛୋଟିଆ କଥା ପାଇଁ ଭାଙ୍ଗି ଯାଉଥିବା ଘର ସବୁକୁ ପୁଣି ହସ ଫୁଲରେ ସଜାଡ଼ିବାର ପ୍ରେରଣା ନିଶ୍ଚୟ।
ଦୁଇ ଭାଇଙ୍କ ମଧ୍ୟରେ କେତେବେଳେ ରାମ ଲକ୍ଷ୍ମଣ ସମ୍ପର୍କ ତ ପୁଣି କେତେବେଳେ କୃଷ୍ଣ ସୁଦାମାଙ୍କ ସମ୍ପର୍କ ନିଭାଇଛନ୍ତି, ଯାହାକି ଏବେ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।